18ତମ ଢେଙ୍କାନାଳ ଜିଲ୍ଲା ମହୋତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡ଼ିଓ ବାର୍ତ୍ତା। କହିଲେ, ଶିକ୍ଷା କେବଳ ବହି ଭିତରେ ସୀମିତ ନୁହେଁ, ସଂସ୍କୃତି ଓ ପରମ୍ପରା ଜାଣିବା ମଧ୍ୟ ଶିକ୍ଷାର ଅବିଚ୍ଛେଦ୍ୟ ଅଙ୍ଗ। ବାଜି ରାଉତ, ବୈଷ୍ଣବ ଚରଣ ପଟ୍ଟନାୟକ, ସାରଙ୍ଗଧର ଦାସ, ମହେଶ ଚନ୍ଦ୍ର ସୁବାହୁ ସିଂ, ମୂଷା ମଲ୍ଲିକ, ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ ଓ ବ୍ରଜନାଥ ବଡ଼ଜେନା ଢେଙ୍କାନାଳକୁ ଗୌରବାନ୍ୱିତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମହୋତ୍ସବ ଓଡ଼ିଶାର କଳା, ସଂସ୍କୃତି ଏବଂ ସ୍ୱାଭିମାନର ଏକ ଜ୍ୱଳନ୍ତ ଉଦାହରଣ। ଜିଲ୍ଲାରେ 120 କୋଟି ଟଙ୍କା ବ୍ୟୟରେ ବାଜି ରାଉତ ରିଜିଓନାଲ ସ୍ପୋର୍ଟସ୍ ହବ୍ ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବ। 1200 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ ସ୍ୱଚ୍ଛ ପାନୀୟ ଜଳର ସ୍ୱପ୍ନ ପୂରଣ କରିବ। କାମାକ୍ଷାନଗର ଓ ହିନ୍ଦୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ଦ୍ୱାରା ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ପୂରଣ ହୋଇଛି। ସ୍କୁଲ ଓ ଅଙ୍ଗନବାଡ଼ିର ପିଲାମାନଙ୍କୁ ପୁଷ୍ଟିଯୁକ୍ତ ଫଳ ପ୍ରଦାନ କରି 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ 2026ରୁ ହିଁ ପ୍ରୟାସ ଆରମ୍ଭ କରିବା ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
18ତମ ଢେଙ୍କାନାଳ ଜିଲ୍ଲା ମହୋତ୍ସବ 2026 ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଏହି ମହୋତ୍ସବ ଓଡ଼ିଶାର କଳା, ସଂସ୍କୃତି ଓ ସ୍ୱାଭିମାନର ଏକ ଜ୍ୱଳନ୍ତ ଉଦାହରଣ। ଏହି ଉତ୍ସବକୁ ମହାଡମ୍ବର ସହକାରେ ପାଳନ କରୁଥିବାରୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ଆୟୋଜକକୁ ଧନ୍ୟବାଦ ଜଣାଉଛି। ଢେଙ୍କାନାଳ କେବଳ ଏକ ଜିଲ୍ଲା ନୁହେଁ, ଏହା ହେଉଛି ବୀରତ୍ୱ ସଂସ୍କୃତିର ଏକ ପବିତ୍ର ଭୂମି। ଏହି ଅବସରରେ ମୁଁ ଭାରତବର୍ଷର ସବୁଠୁ କନିଷ୍ଠ ଶହୀଦ ତଥା ଢେଙ୍କାନାଳର ଗୌରବ ବୀର ବାଜି ରାଉତଙ୍କୁ ପ୍ରଣାମ ଜଣାଉଛି। ସେହିପରି ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ 120 କୋଟି ଟଙ୍କା ବ୍ୟୟରେ ବାଜି ରାଉତ ରିଜିଓନାଲ ସ୍ପୋର୍ଟସ ହବ୍ ପ୍ରତିଷ୍ଠା କରାଯାଉଛି। ଜିଲ୍ଲାର ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ 1200 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହାଦ୍ୱାରା ଜିଲ୍ଲାବାସୀଙ୍କ ବିଶୁଦ୍ଧ ପାନୀୟ ଜଳର ସ୍ୱପ୍ନ ପୂରଣ ହେବ। କାମାକ୍ଷାନଗର ଓ ହିନ୍ଦୋଳରେ ବହୁ ଆକାଂକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ସ୍ୱପ୍ନ ପୂରଣ ହୋଇପାରିଛି। 2036ରେ ବିକଶିତ ଓଡ଼ିଶା ଗଠନ ପାଇଁ 2026ରୁ ହିଁ ପ୍ରୟାସ ଆରମ୍ଭ କରିବା।